ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ୫ ଖଣ୍ଡ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଅଞ୍ଚଳ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମର ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି। ଲୋକେ ଦଶନ୍ଧି ଦଶନ୍ଧି, 7 ଦଶନ୍ଧି ଧରି ବିପଦ ସଂକୁଳରେ ନଈ ବଢ଼ି ଡେଇଁ ପାର ହୋଇ ବାହାରକୁ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 3 ବର୍ଷ ହେବ ଉକ୍ତ ପଞ୍ଚାୟତରେ ଶ୍ୟାମଧର ମାଝୀ ଜଣେ ନିଷ୍ଠାବାନ ଯୁବକ ଗ୍ରାମ୍ୟ ରୋଜଗାର ସେବକ ଭାବରେ କାର୍ଯ୍ୟ କରୁଥିଲେ। ଶ୍ୟାମଧର ପଞ୍ଚାୟତରେ ଜିଆର୍ଏସ୍ ଥିବା ସମୟରେ ଏକାଧିକ ସମୟରେ ପଣସଗୁଡ଼ା ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରୀ କ୍ଷେତ୍ରରେ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଶେଷରେ ଶ୍ୟାମଧର ନିଜସ୍ୱ ଅର୍ଥରେ ଗ୍ରାମବାସୀଙ୍କ ସହଯୋଗରେ ଅଞ୍ଚଳବାସୀଙ୍କ ପାଇଁ ନଦୀ ବନ୍ଧ ବାନ୍ଧି ଏକ କାଠପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଏହି କାଠପୋଲ ବ୍ରିଜ୍ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ସମଗ୍ର ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ପ୍ରକୃତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବ୍ଲକ ଓ ଜିଲ୍ଲା ପ୍ରଶାସନ ଗଭୀର ନିଦ୍ରାରେ। ପୋଲ ନିର୍ମାଣର ପ୍ରାୟ 3 ବର୍ଷ ପରେ ଚଳିତ ଲଗାଣ ବର୍ଷାରେ ଆଜି କାଠ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପଣସଗୁଡ଼ା ସହିତ ୫ ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ୱାଧୀନତା ଦେଶରେ ମୌଳିକ ଅଧିକାର ପାଇବା ପାଇଁ ସେ ସରକାରୀ ପ୍ରଶାସନକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ। ଏ ଦିଗରେ ତୁରନ୍ତ ଆବଶ୍ୟକତା ପଦକ୍ଷେପ ନିଆ ନଯାଏ, ତେବେ କାଶୀପୁର ବ୍ଲକ ପ୍ରଶାସନ ସମ୍ମୁଖରେ ଧାରଣାରେ ବସିବାକୁ ପଛାଇବେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି ବିନୁ ମାଝୀ। ଆମ ଗ୍ରାମର ନାଁ ହେଉଛି ପଣସଗୁଡ଼ା, ଗୋଡ଼ିଆଲି ପଞ୍ଚାୟତ, କାଶୀପୁର ବ୍ଲକ। ଆଜ୍ଞା, ଆମ ଗାଁରେ 2 କିଲୋମିଟର ହେବ ରାସ୍ତାଟେ ହେଇନାହିଁ। ବର୍ଷା ହେଲେ ବହୁତ ଅସୁବିଧା ହେଉଛି ଆଉ ନଦୀରେ ବି ବ୍ରିଜ୍ ହେଇନାହିଁ। ଆମେ କିଛି ପଇସା ଖର୍ଚ୍ଚ କରିକି କାଠ ବ୍ରିଜ୍ ନିର୍ମାଣ କରୁଛୁ। ସେଟା ବି ଏବେ ଗୋଟେ ବର୍ଷ ହେଲା ପରେ ଆଉ ଖରାପ ହେଇଯିବଣି। ଆମ ଗାଁରେ ଡେଲିଭରି ମାଆମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଯାହାକି ବ୍ରିଜ୍ ନାହିଁ କି ରାସ୍ତା ବି ନାହିଁ। ତା ସରକାରଙ୍କୁ ଦରଖାସ୍ତ ଲେଖିଥିଲୁ, କିନ୍ତୁ ଦରଖାସ୍ତ ଲେଖିଥିବା ପଛେ ବି ସରକାର ଇଆଡ଼େ ନଜର ଦେଇନାହାନ୍ତି। ଆମେ ପଇସା ଖର୍ଚ୍ଚ କରିକି କାଠ ବ୍ରିଜ୍ ନିର୍ମାଣ କରିଥିଲୁ ଆଜ୍ଞା। ସେ କାଠ ବ୍ରିଜ୍ ବି ଗୋଟେ ବର୍ଷ ପରେ ଆଉ ଖରାପ ହେଇଯିବ। ଗାଁରେ ଯଦି ଡେଲିଭରି ମାଆଙ୍କ ପାଇଁ, ଜ୍ୱର ହେଲେ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଯଦି ସରକାରଙ୍କୁ ଗୁହାର କରିଥିଲୁ, ତାଙ୍କେ ଯଦି ଦୟାକରି ରାସ୍ତା ନିର୍ମାଣ କଲେ ଆମ ଗାଁ ପାଇଁ ଉପକାର ହୋଇଥାନ୍ତା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ତ୍ରିନାଥ କନ୍ଧପାଣିଙ୍କ ରିପୋର୍ଟ, ସବୁଦିନ ଟିଭି।